ନମସ୍କାର, ମୁଁ ସୁସ୍ମିତା ରଥ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ମଙ୍ଗଳମୟ ଗ୍ରୁପକୁ ସ୍ୱାଗତ କରୁଛି। ଆଜି ଆମେ ଡେ 13ର ଆଫର୍ମେସନ୍ କରିବା, ଯାହା ହେଉଛି ମୁଁ ବ୍ରହ୍ମାଣ୍ଡ ପ୍ରତି ବହୁତ କୃତଜ୍ଞ, କାରଣ ଏହା ସ୍ୱାସ୍ଥ୍ୟ, ଧନ ଏବଂ ସମୃଦ୍ଧିର ସମ୍ପର୍କକୁ ପ୍ରେମର ସହିତ ସୁସ୍ଥ କରୁଛି। ଏହା ହେଉଛି ଓଡ଼ିଆର ଆଫର୍ମେସନ୍। ଆଉ ଆପଣ ଯଦି ଇଂଲିଶରେ ଚାହୁଁଛନ୍ତି, ତାହା ହେଉଛି I am truly grateful to universe because it lovingly heal my relationship with my health, wealth and prosperity. और हिंदी रे, मैं ब्रह्मांड के प्रति अत्यंत कृतज्ञ हूँ because यह प्रेम पूर्वक मेरे स्वास्थ्य, धन और समृद्धि को, मेरे संबंधों को चंगा कर रहा है। ତ ଏଇ ଆଫର୍ମେସନ୍ ଆପଣ 40 ଥର ଲେଖନ୍ତୁ ଏବଂ ମିରର ଦେଖିକିନା 40 ଥର କହିସାରିଲା ପରେ ଆପଣ ମନେ ମନେ ଭାବନ୍ତୁ କି ବ୍ରହ୍ମାଣ୍ଡ ଆପଣଙ୍କୁ ନୂତନ ଶକ୍ତି, ନୂତନ ସୁଯୋଗ ଏବଂ ନୂତନ ପ୍ରବାହରେ ଭରି ଦେଉଛି। ଆପଣ ସତରେ ବ୍ରହ୍ମାଣ୍ଡ ପ୍ରତି ବହୁତ କୃତଜ୍ଞତା ପ୍ରକାଶ କରୁଛନ୍ତି, କାରଣ ସେ ପ୍ରେମ, ଦୟା ଓ ଆଶୀର୍ବାଦରେ ଆପଣଙ୍କର ସ୍ୱାସ୍ଥ୍ୟ, ଧନ, ସମ୍ପଦ ଓ ସମୃଦ୍ଧି ସହିତ କରୁଥିବା ସମସ୍ତ ରାସ୍ତାକୁ, ସମସ୍ତ ଅଟକ କିମ୍ବା ଭୟକୁ ହଟାଇ ଦେଉଛନ୍ତି। ତ ଆପଣ ତାକୁ ଭାବିକିନା ଏହି ଆଫର୍ମେସନ୍ ସବୁ ଆପଣ ଦୋହରାଇବେ। ମୁଁ ସ୍ୱାସ୍ଥ୍ୟ ପ୍ରତି ପ୍ରତିଦିନ ଶକ୍ତିଶାଳୀ, ମୋ ସ୍ୱାସ୍ଥ୍ୟ ପ୍ରତିଦିନ ଶକ୍ତିଶାଳୀ ଏବଂ ହିଲିଂ ହେଉଛି। ମୁଁ ଧନ, ସମୃଦ୍ଧି, ଆଶୀର୍ବାଦର ଆକର୍ଷଣର କେନ୍ଦ୍ର। ମୁଁ ଧନ, ସମୃଦ୍ଧି ଓ ଆଶୀର୍ବାଦର ଆକର୍ଷଣର କେନ୍ଦ୍ର। ଧନ ମୋ ପାଖକୁ ସହଜରେ ଓ ପ୍ରେମରେ ପ୍ରବାହିତ ହେଉଛି। ମୋ ଶରୀର ମୋତେ ପ୍ରେମ, ଶକ୍ତି ଓ ସୁରକ୍ଷା ଦେଉଛି। ମୋ ଜୀବନରେ ସବୁ ଦିଗରୁ ଧନ ଓ ଅବସର ଆସୁଛି। ମୋ ମନ, ଶରୀର ଓ ଆତ୍ମା ପ୍ରତିଦିନ ହିଲିଂ ହେଉଛି। ମୁଁ ଧନକୁ ସମ୍ମାନ କରେ, ଧନ ମୋତେ ସମ୍ମାନ କରେ। ମୁଁ ନୂତନ ସମୃଦ୍ଧି ସୁଯୋଗ ପାଇଁ ମୋ ଦ୍ୱାର ସବୁବେଳେ ଖୋଲା। ମୋ ଭିତରେ ଥିବା ଶକ୍ତି ଆର୍ଥିକ ଜୀବନକୁ ଉନ୍ନତ କରୁଛି। ମୋ ଶରୀରର ପ୍ରତ୍ୟେକ ସେଲ୍ ପ୍ରେମ ଓ ଆଲୋକରେ ଭରି ରହିଛି। ବ୍ରହ୍ମାଣ୍ଡ ମୋର ଆର୍ଥିକ ମଙ୍ଗଳ ପାଇଁ କାମ କରୁଛି। ବ୍ରହ୍ମାଣ୍ଡ ମୋର ଆର୍ଥିକ ମଙ୍ଗଳ ପାଇଁ କାମ କରୁଛି। ମୋ ଜୀବନ ସହଜତା, ପ୍ରବାହ, ସମୃଦ୍ଧିରେ ପରିପୂର୍ଣ୍ଣ। ମୁଁ ନିର୍ଭୟ, ସମୃଦ୍ଧ ଓ ସମୃଦ୍ଧ। ମୋର ସ୍ୱାସ୍ଥ୍ୟ ମୋର ସବୁଠୁ ବଡ଼ ଆଶୀର୍ବାଦ। ମୋ ପାଖକୁ ଯେତେ ଧନ ଆସୁଛି, ସେ ମୋ ଜୀବନକୁ ସୁନ୍ଦର ଭାବରେ ଗଢ଼ୁଛି। ମୁଁ ମୋ ଆର୍ଥିକ ଜୀବନ ପାଇଁ ବହୁତ କୃତଜ୍ଞ। ମୋ ଭିତରେ ଅତ୍ୟନ୍ତ ସମୃଦ୍ଧିର ଉତ୍ସ ବସିଛି। ଯାହା ମୁଁ ପ୍ରାର୍ଥନା କରେ, ସେ ସମୟରେ ଏବଂ ସଠିକ୍ ଭାବେ ପାଏ। ବ୍ରହ୍ମାଣ୍ଡ ମୋତେ ସବୁଦିନ ଅଧିକରୁ ଅଧିକ ଦଉଛି। ମୋ ଜୀବନରେ ପ୍ରେମ, ଧନ, ସ୍ୱାସ୍ଥ୍ୟ ସମତାରେ ବଢ଼ୁଛି। ବ୍ରହ୍ମାଣ୍ଡ ମୋତେ ଅନେକ ଉପହାର ଦେଇଛନ୍ତି। ମୁଁ ସତରେ କୃତଜ୍ଞ ବ୍ରହ୍ମାଣ୍ଡ ମୋର ସ୍ୱାସ୍ଥ୍ୟ, ଧନ, ସମୃଦ୍ଧିକୁ ପ୍ରେମରେ ହିଲ୍ କରୁଥିବାରୁ। ଏଇନା ଆପଣ ଧୀରେ ଧୀରେ ଆଖିକୁ ବନ୍ଦ କରିବେ। ରିଢ଼କୁ ହଡ୍ଡିକୁ ସିଧି କରିବେ, ପୁରା ସିଧା ହେଇକିନା ବସିବେ। ସାମାନ୍ୟ ନିଶ୍ୱାସ ନେବେ, ନିଶ୍ୱାସକୁ ଧୀରେ ଧୀରେ ଛାଡ଼ନ୍ତୁ ଆଉ ଶରୀରକୁ ଢିଲା କରିଦିଅନ୍ତୁ। ଏବେ ଆପଣ ନିଜର ହାର୍ଟକୁ କେମିତି ହିଲିଂ କରୁଛନ୍ତି ଭାବନ୍ତୁ। ଆପଣଙ୍କର ହୃଦୟ ମଧ୍ୟରେ ଏକ ଗୋଲ୍ଡେନ ରଶ୍ମିକୁ ଦେଖୁଛନ୍ତି। ଏହି ଆଲୋକ ଆପଣଙ୍କ ଶରୀର, ମନ ଓ ଭାବନାକୁ ପ୍ରେମରେ ଭରି ଦେଉଛି। ଏହି ଆଲୋକ ଆପଣଙ୍କୁ କହୁଛି, ମୁଁ ସୁସ୍ଥ ଅଛି, ମୋ ଶରୀର ପ୍ରତିଦିନ ହିଲିଂ ହେଉଛି, ମୋ ଭିତରେ ଅପାର ଶକ୍ତି ଅଛି। ଏହି ଆଲୋକକୁ ଆପଣ ସମଗ୍ର ଶରୀରରେ ପ୍ରବାହ ହେବାକୁ ଦିଅନ୍ତୁ। ଅପରିମିତ ଶକ୍ତି ଅନୁଭବ କରନ୍ତୁ। ଏବେ ଆପଣ ଆଉ ଥରେ ନିଶ୍ୱାସ ନିଅନ୍ତୁ। ପୁଣି ଆପଣ ନିଜର ଧନ ଶକ୍ତିକୁ ମନେ ମନେ ଭାବନ୍ତୁ। ସମ୍ମୁଖରେ ଏକ ଗୋଲ୍ଡେନ ରଶ୍ମିର ଦ୍ୱାରକୁ ଦେଖନ୍ତୁ। ଏହି ଦ୍ୱାର ଆପଣଙ୍କ ପାଇଁ ଧନ ଓ ଆର୍ଥିକ ସଫଳତାର ପଥ। ଏହି ଦ୍ୱାର ଆସ୍ତେ ଆସ୍ତେ ଖୋଲୁଛି, ଭିତରୁ ଗୋଟିଏ ଆଲୋକ ବାହାରୁଛି। ସେହି ଆଲୋକ ଆପଣଙ୍କ ପାଖକୁ ଆସୁଛି ଏବଂ ଆପଣ ମନେ ମନେ କୁହନ୍ତୁ, ଧନ ମୋ ପାଖକୁ ସହଜରେ, ଶାନ୍ତିରେ ଏବଂ ଅନନ୍ତ ଭାବେ ପ୍ରବାହିତ ହେଉଛି। ତାପରେ ଆପଣ ପ୍ରସ୍ପରିଟି, ସମୃଦ୍ଧିର ଏହସାସକୁ ମନେ ପକାନ୍ତୁ। ଆପଣଙ୍କ ଚାରିପାଖରେ ଏକ ରଶ୍ମି ଘୂରିବାକୁ ଦେଖନ୍ତୁ। ଏହା ଲକ୍ଷ୍ମୀଙ୍କର ଏକ ରଶ୍ମି। ଆପଣଙ୍କ ମା ଲକ୍ଷ୍ମୀ ଆପଣଙ୍କୁ ବ୍ଲେସ୍ କରୁଛନ୍ତି। ଏହା ଆପଣଙ୍କ ଜୀବନର ସମସ୍ତ ଅଟକା, ଭୟ, ସୀମାକୁ ହଟାଇ ଦେଉଛି। ମା ଲକ୍ଷ୍ମୀଙ୍କର ଆଶୀର୍ବାଦ, ବ୍ଲେସ୍ ଆପଣଙ୍କ ଉପରେ ପଡୁଛି। ଏବେ ଆପଣ ସମ୍ପୂର୍ଣ୍ଣ ସମୃଦ୍ଧିରେ ପ୍ରବାହିତ। ଆପଣଙ୍କ ସବୁ ରାସ୍ତା ଖୋଲା। ମା ଲକ୍ଷ୍ମୀ ପ୍ରତ୍ୟେକ ଦିନ ଅଧିକରୁ ଅଧିକ ସମୃଦ୍ଧି ଦଉଛନ୍ତି। ଏହି ସୁନାର ପ୍ରବାହ ଆପଣଙ୍କ ପାଦରୁ ମୁଣ୍ଡ ପର୍ଯ୍ୟନ୍ତ ବଢୁଛି। ଆପଣ ହେଉଛନ୍ତି ପ୍ରବାହ, ସମୃଦ୍ଧି, ଆଶୀର୍ବାଦର ମୂଳ ସ୍ରୋତ। ଏବେ ଆପଣ ହେଲ୍ଥ, ୱେଲ୍ଥ, ସମୃଦ୍ଧିକୁ କୃତଜ୍ଞତା ଜଣାନ୍ତୁ ଏବଂ ବ୍ରହ୍ମାଣ୍ଡ ପ୍ରତି ବହୁତ ଗଭୀର କୃତଜ୍ଞତା ଜଣାନ୍ତୁ। ସେ ପ୍ରେମରେ ଆପଣଙ୍କ ଶରୀର, ସ୍ୱାସ୍ଥ୍ୟ, ଧନ, ସମୃଦ୍ଧିକୁ ହିଲ୍ କରୁଛନ୍ତି।
ଏବେ ଆପଣ ଭାବନ୍ତୁ, ମୁଁ ସମ୍ପୂର୍ଣ୍ଣ ସୁସ୍ଥ, ସମ୍ପନ୍ନ, ସମୃଦ୍ଧି। ଏହି ଏଫର୍ମେସନକୁ ଆପଣ ରାତିରେ 5 ମିନିଟ୍ ବସିକିନା କରିପାରିବେ। ଆଜି 12-12 ପ୍ରୋଟୋକଲ୍ ସକାଳୁ ବି କରନ୍ତୁ, ପୁଣି ରାତିରେ କରନ୍ତୁ। ଧୀରେ ଧୀରେ ଆପଣ ନିଶ୍ୱାସ ନିଅନ୍ତୁ ଏବଂ ଆଖିକୁ ଖୋଲନ୍ତୁ। ପ୍ରେମ, ଶକ୍ତି, ଶାନ୍ତି ସହିତ ଦିନକୁ ଆରମ୍ଭ କରନ୍ତୁ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।